ବାପାର ନାଁକୁ ଦେଇ ପୁଅର ନାମ ମଧ୍ୟ ଗଣନା କଲେ ଋଷି।
ଠିକ।
ବାପାର ନାମ ହେଉଛି ମୁର୍କୁଣ୍ଡ, ଏଣୁ ପୁଅର ନାମକୁ ମଧ୍ୟ ଦେଲେ ମାର୍କଣ୍ଡ।
ଠିକ।
ଯେତେବେଳେ ପୁଅର ନାମକୁ ପୁଣି ଦେଲେ ମାରକଣ୍ଡ, ଏ ସେ ବନସ୍ତେ ଯେତେ ଋଷି ଜଣ ଗଣ ଥିଲେ ସର୍ବେ ହୋଇଗଲେ ରୁଣ୍ଡ। ଅପୁଆ ଘରେ ପୁଅ ଜନ୍ମ ହେଇଛି, ଅତି ଆନନ୍ଦ, ଭୁରି ଭୋଜନ ଋଷି ଦେଉଛନ୍ତି।
ଆଚ୍ଛା।
ହଁ।
ହଁ।
ଚାଲ ଯିବା ଗୋସାଇ ଏବେ ଭୋଜନ ଖାଇ, ଚାଲ ଯିବା ଗୋସାଇ ଏବେ ଭୋଜନ ଖାଇ, ଚାଲ ଯିବା ଗୋସାଇ। ଆହୁରି ଅପୁଆ ଘରରେ ପୁଅ ଜନମିଛି। ଆଜ୍ଞା, ଅପୁଆ ଘରରେ ପୁଅ ଜନମିଛି।
ଆଚ୍ଛା।
ଆନନ୍ଦ କହିଲେ ସରିବ ନାହିଁ, ଚାଲ ଏବେ ଯିବା ଗୋସାଇ, ପୁରୀ ଭୋଜନକୁ ଖାଇବା ଯାଇ, ଚାଲ ଏବେ ଯିବା ଗୋସାଇ। ସେଦିନ ସମସ୍ତ ଋଷିମଣ୍ଡଳୀମାନେ ମେଳ ହୋଇ ମୃକଣ୍ଡ ଋଷିଙ୍କର ଘରେ ସେଦିନ 21 କର୍ମ କ୍ରିୟା କଲେ।
ହଁ। ଆଚ୍ଛା।
ଭାଇରେ, ଦିନକୁ ଦିନ ତ ପୁଅ ବଢୁ ଅଛି, ଅନ୍ଧାର ଘରରେ ମୋ ଚାନ୍ଦ ଉଇଁ ଅଛି, ନିର୍ମଳ ଆକାଶରେ ଉଦେ ତାପରି, ଏଡ଼େ ହାମ୍ବୁଡ଼ି ହାମ୍ବୁଡ଼ି ସେ ଗୁରାଣ୍ଡି କରି।
ଠିକ।
ଘର ଯାକ ସେ ଦରାଣ୍ଡି ପୁଅ ଖେଳୁଅଛି, ପୁଅ ଖେଳୁଅଛି। ପୁଅକୁ ଦେଖି ମା ତ କୁଣ୍ଢିଏ ମୋଟ ତା ଛାତି କରୁଛି।
କାହିଁକି ଖନାଇ ଖନାଇ କହଇ ବଚନ, ବଇକି ବାଡ଼କୁ ଦେଖି ହସଇ ନନ୍ଦନ। ଆଜ୍ଞା, ବଇକୁ ବାଡ଼କୁ ଦେଖି ସେହୁ ନନ୍ଦନ ଖିଲି ଖିଲି ହୋଇ ଯେତେବେଳେ ଦିଏ ହସିଣ, ମା ରହୁଅଇ ଯେ ଆନନ୍ଦ ମନ। ଏମିତି ଦିନ ପରେ ଦିନ ଯେ ଯାଉଛି ବିତି, ପ୍ରଥମ ବରଷ ଗୋଟିକ ପୂର୍ଣ୍ଣ ହୋଇଅଛି।
ଭାଇରେ, ଯେତେବେଳେ ଏକ ବର୍ଷ ସେ ପୁଅର ପୂର୍ଣ୍ଣ ଗଲା ହୋଇ, ବାର୍ଷିକ ଉତ୍ସବ ସିନା ମୁନି ବନସ୍ତେ ଡକାଇ କରଇ।
ଠିକ।
ମାତ୍ର ବନ ପଡ଼ିଗଲେ ଭାଇରେ ସମସ୍ତେ ଜାଣନ୍ତି, ହେଲେ ମନ ପଡ଼ିଗଲେ ଭାଇ କେହି ନ ଜାଣନ୍ତି।
ହଁ।
ଏ ମନର ନିଆଁଟା ମୋ ଜଳେ ହୁତୁ ହୁତୁ, ଘରେ ମନର ନିଆଁଟା ମୋ ଜଳେ ହୁତୁ ହୁତୁ, ବ୍ରହ୍ମା ବର ଦେବା କଥା ମୋ ପଡ଼ିଯାଏ ହେତୁ।
ଠିକ।
7 ବରଷରେ ଏବେ ମରିବ କୁମର, ମରିବ କୁମର। ଆଉ କାହାକୁ ଦେଖିବି ଦିନ ହେବ ଅସର। କିରେ ଗୋଟି 11କୁ ବାଡ଼ରେ କାଟିଦେଲେ, ଗୋଟିଏ ବରଷକୁ ଅଙ୍ଗେଲି ଭାଇଲେ।
ବିଚାର କରୁଅଛନ୍ତି ସେ ଯେ ମୃକୁଣ୍ଡ ଯତି।
ହଉ।
ପୁଅର ସୁନ୍ଦର ଦିଶୁଅଛି ଯେ ରୂପ କାନ୍ତି, ପୁଅର ଡାକ ଗୋଟିକ ପୁଣି ଅତି ସୁନ୍ଦର, ବାପା ବାପା ମା ବୋଲି ଯେ ଡାକଇ କୁମର। ଏହି ପୁଅର ଶ୍ୟାମଳ ବର୍ଣ୍ଣ, ଡାକ ସୁନ୍ଦର, ଚାଲି ସୁନ୍ଦର। ଋଷି ପୁଅକୁ ଯେତେବେଳେ ନିରୀକ୍ଷଣ କରି ଦେଖନ୍ତି, ସକଳ କଥା ତାଙ୍କ ମନରେ ପଡ଼ଇ, କିପରି ମୂର୍ଚ୍ଛିବି ଯେ ପୁଅକୁ ମୁଁ ଚାହିଁ।
ଆଜ୍ଞା, ପୁଅର କଥା ଗୋଟିକ ଋଷି ମନେ ମନେ ଭାଳି ସମୟ ସମୟରେ ହେ ଯାଉଥାନ୍ତି ଢଳି। ଯଦି ଏ ପୁଅ ମୋର ହୋଇବ ଅନ୍ତର, କିପରି ଦିନକୁ କାଟିବି ମୋହର।
ମାତ୍ର ଆହୁରି ଦେହରେ ଦେହରେ ସିନାଏ କଥା ମାରୁଅଛି, କେବେ ପ୍ରାଣ ପ୍ରିୟା ସତ୍ୟବତୀ କିଏ କଥା ନ କହନ୍ତି।
ଠିକ।
କାହିଁକି କହନ୍ତି ନାହିଁ?
କାହିଁକି?
ଯାହା ହେଲେ ମଧ୍ୟ ଗୋଟେ ମା 10 ମାସ 10 ଦିନ ଗର୍ଭରେ ଧରି ଗୋଟେ ପୁଅକୁ ଜନ୍ମ ଦେଇଛି।
ଠିକ।
ଯଦି ମାକୁ ଏ କଥା କହିବା, ମାର ମନ ସମୁଦ୍ର ସମାନ, ମା କଣ ସହିପାରିବ?
ନା।
10 ମାସ 10 ଦିନ ଗର୍ଭେ ଧରି ମା ଯେତେ କଷ୍ଟ ସହି ଅଛି କେ ଜାଣିବ ତା।
ଖାଇ ପତ୍ରେ ମାଟି ପାତ୍ରେ ପିଇ କରି ଜଳ ଜଗି ବସିଥାଏ ମା ଏନ୍ତୁଡ଼ିର ଶାଳ।
ବାବା ଦିନ କର କ୍ଷୀର ଧାର ଲକ୍ଷେ ବରଷ ହେଲେ ସେ ଋଣକୁ ସୁଝି ନ ପାରଇ ପୁତ୍ର।
କେବେ ପର୍ବ ହେଲେ ଘରେ ହେବ ପିଠା ପଣା, ସେଉ ପିଜୁଳି କଦଳୀ ଅବା ଫୁଟା ଚଣା।
ବାବାରେ ଏହିପରି ଭଲ ମନ୍ଦ ଦିନରେ ଯେ ପିଠାପଣା ହେଲେ ପୁଅ ଆସି ନାହିଁ ବୋଲି ମାର ଖଇ ଶିକାରେ। ପୁଅ ଆସି ନାହିଁ ବୋଲି ମାର ଖଇ ଶିକାରେ।
ନିଶ୍ଚୟ।
ମା ଯାର ନାହିଁ ରେ ନା ତାର ନାହିଁ, ଭାରି ଯାଏ ସନ କଥା ଜାଣିବ ବା କାହିଁ।
10 ଗୋଟି ପୁଅର ଯେ ହୋଇଥିଲେ ମା ଗୋଟେ କେଣେ ଗଲେ ତେଣେ ବୋଲୁଥାଏ ହା। ମା ବାପା ଥିବା ପୁଅ ସଂସାରରେ ଜିତା, ଶାଶୁ ଥିବା ବୋହୂ ସିନା ହୁଅଇ ସାରନ୍ତା। ମା ଯାର ନାହିଁ ପୁଣି ସାହା ତାର ନାହିଁ, ମାର ଦୁଃଖ ବେଦନା କିଏ କହିଥାଏ?
10 ମାସ 10 ଦିନ ଗର୍ଭେ ଧରି ମା ଯେତେ କଷ୍ଟ ସହି ଅଛି କେ ଜାଣିବ ତା। ଭାଇରେ।
ହଁ।
ଛୋଟା ହେଉ କଣା ହେଉ ଘରେ ଥିଲେ ପୁଅ,
ମା କହେ ଏଇଟା ମୋର ଚନ୍ଦ୍ରମା ଉଦୟ।
ତେଣୁ
ମା କେବେ କହିବନି ମୋର କଣା ପୁଅ।
ନାଇଁ, ମା କେବେ ମଧ୍ୟ ସହିବନି ଏ କଥାକୁ ଶୁଣିଲେ।
ଠିକ।
ତେଣୁ ମାର୍କଣ୍ଡ ଋଷି ତୁଳା ସତ୍ୟବତୀକୁ କଥାଟି ଗୁପ୍ତ ରଖି ନ କହି ମନେ ମନେ ହେଜି ହଉଛନ୍ତି।
ହଁ ହଁ ଠିକ।
ବାବୁରେ, ଏପରି ବିତିଗଲା ପୁଣି କିରେ 4 ବରଷ, ମୁନିଙ୍କ ମନରେ ଦେଖାଗଲା ବିରସ।
ଠିକ।
ଦିନେ ଚଳିଗଲେ ସେ ଗୋଦାବରୀ ତୀର, ଦଣ୍ଡକାରଣ୍ୟ ସେ ବନ ମଧ୍ୟର, କିରେ ବସିଲେ ସେଠାରେ ଯାଇ ମୁକୁଣ୍ଡ ଯତି, ପଞ୍ଚାଗ୍ନି ହୋମ ଜାଳି ଆତ୍ମାକୁ ସମର୍ପି ଦିଅନ୍ତି।
ଭାଇ।
ଭାଇ।
ଦିନକୁ ଦିନ ଦିନକୁ ଦିନ ଋଷିଙ୍କର ଯେତେବେଳେ ମୁଖ ମଳିନ ହୋଇ ହୋଇ ଗଲା,
ଗଲା,
କେହି ନ ଜାଣିଲେ ମଧ୍ୟ ନିଜର ଭାରିଆ ଜାଣିପାରିବ ସ୍ୱାମୀଙ୍କର କଥାକୁ।
ତମ ଘରେ ଜାଣିପାରୁଛନ୍ତି ଭାଇ?
ସତ୍ୟବତୀ ଋଷିଙ୍କ ପାଦ ତଳେ ପଡ଼ି ଦୁଇ କର ଯୋଡ଼ି କହିଲା, ହେ ପ୍ରାଣଧନ, ଆପଣଙ୍କର ମୁଖଟା ମଳିନ କାହିଁକି ଦିଶୁଅଛି?
ତମେ ସିନା କହୁଛ ଆମ ଘରେ ଆମ ମାଇକିନା ଆମର ଗୋଡ଼ ତଳେ ପଡ଼ିକିରି କହିଲା, ହେ ପ୍ରାଣଧନ। କାହିଁ କିଏ କହିଲା? ଦେଖ, ମୁଁ ଏବେ କହିବି, ଆସିକିରି କହିବ ନା ନାଇଁ? କାହିଁ ଝିଅ ଦେଖ, ଖାଲି ଡାବା ମରା। ମୋତେ ସିନା ଡାବା ମରା କହୁଥିଲ, ତମେ ଜୁଣା ମରା ବୋଲିକିରି। ତମେ ଡାବା ମରା ହେଇ।
ମୁଁ ଡାବା ମରା?
ଆଉ କାହିଁ ତମ ମାଇକିନା ତମ ଗୋଡ଼ ତଳେ ଜୁହାର କଲା? କାହିଁ ମା ଆସଦି ଦେଖ।
ମୁଁ ଡାବା ମରା।
ଏବେ ମୁଁ ମୁର୍କୁଣ୍ଡ ଜତି। ହଁ, ଇଏ ହଉଛି ସତ୍ୟବତୀ। କାହିଁ ମା କେମିତି ମୁଣ୍ଡିଆ ମାରିକିରି ସ୍ୱାମୀକି କହୁଛନ୍ତି?
ହେ ପ୍ରାଣଧନ।
ହଁ, ଦେଖ।
ତମେ ତା ପାଦ ଧୋଉନ।
ମୁଁ ତା ପାଦ ଧୋଇ।
ଲକ୍ଷ୍ୟ କର, ଲକ୍ଷ୍ୟ କର ହେ ମୋ ଜାଣିବାର ଜନ, ଲକ୍ଷ୍ୟ କର, ଲକ୍ଷ୍ୟ କର ହେ ମୋ ଜାଣିବାର ଜନ। ଋଷିଙ୍କ ପାଦେ ସତ୍ୟବତୀ ଯେତେବେଳେ ହେଲା ନମ ନମ, ଆପଣଙ୍କର ମୁଖ ମଳିନ କାହିଁ ପାଇଁ ଯାଏ ହୋଇ, ଇଏ କଥା ମାତ୍ରକ ମୁଁ ଜାଣି ନ ପାରଇ।
ହଁ ହଁ ହଁ
ଆଜ୍ଞା, ସତ କଥା କେବେ ଯେ ଲୁଚିବ ନାହିଁ। ମାର୍କଣ୍ଡ ଋଷି ସତ କଥାଟା ଦେଲେ ଜଣାଇ।
ହଉ।
ଯେତେବେଳେ ବ୍ରହ୍ମାଙ୍କୁ ମୁଁ ମାଗିଲି ବର, ମତେ ବର ଦେଲେ ସେହି ବେଦ ବର। 7 ବରଷରେ ମରିବ ଯେ ଏହି କୁମର। ମା ଯେବେ ଇଏ କଥା ଶୁଣିଦେଲେ, ଛିନ୍ନ ଲତା ପ୍ରାୟ ଆଜ୍ଞା ତଳେ ପଡ଼ିଗଲେ।
ହଁ ହଁ
ଦିନ ଦିନୁ ଦୁଇଙ୍କର ମୁଖ ମଳିନ ଯେ ଗଲା ହୋଇ, 4 ବରଷର ପୁଅ ବୁଲି ବୁଲି ଆସଇ, ମା ପାଶରେ ପ୍ରବେଶ ଯାଏ ହୋଇ।
ହଁ ହଁ
ଧରିଲା ଭାର ଯେ କାନି ପଣନ୍ତ, ମାଲୋ ତ ମୁଖ ଗୋଟିକ ଦିଶୁଛି ବିଷାଦ, ବାପାଙ୍କର ମୁଖ ତିଳେ ଯେ ଶରଧା ନାହିଁ। ସତ କଥା ମାଲୋ ମତେ ତୁଇ ଦିଅ କହି।
କଣ ରେ ବୋପା?
ବାବା, ସେଦିନ ସତ୍ୟବତୀ କହିଲେ ବୁଝାଇଣ, ଆରେ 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 ମୋ ହୃଦୟ ଚନ୍ଦନ, ଏକଇର ବଳାରେ ମୋର କଳା ହାତୀ, ତୋତେ ଦେଖିଲେ କୁଣ୍ଢେ ମୋଟ ହେଉଅଛି ଛାତି।
ଠିକ।
ବାବୁରେ, ଯେତେବେଳେ ଏ କୋଳରେ ପୁଅ ଝିଅ ମୋ କିଛି ଯେ ନଥିଲା, ଲୋକ ନିନ୍ଦାକୁ ନ ସହି ତୋ ବାପାଙ୍କୁ ମୁଁ କହିଥିଲି ପରା। ସେଦିନ ତୋ ବାପା ଯାଇଥିଲେ ପଳାଇ, ସେବା କରିଥିଲେ ସାବିତ୍ରୀଙ୍କ ସାଇ, ଦେଇଥିଲେ ବର ସେହି ବେଦ ବର। କିରେ, 7 ବର୍ଷ ଆୟୁଷ ହୋଇଛି ତୋହର।
ଠିକ।
ସେ 7 ବର୍ଷ ଆୟୁଷକୁ ଧରି ତୋ ବାପା ଆସି ମୋତେ ଦେଇଥିବା କମଣ୍ଡଳ ଜଳକୁ ଦେବାରୁ।
ହଁ ହଁ ହଁ, ଏପଟେ ଋଷି କାନ୍ଦୁଛନ୍ତି, ସେପଟେ ଋଷିଆଣୀ କାନ୍ଦୁଛନ୍ତି।
ଆଚ୍ଛା।
ପୁଅକୁ 4 ବର୍ଷ ଅତୀତ ହୋଇସାରିଲାଣି, ଆଉ ମାତ୍ରକ 3 ବର୍ଷ ବଞ୍ଚି ପାରିବ।
ଆଉ ମାତ୍ର 3 ବର୍ଷ।
ଋଷି ବିଚାର କରିଲେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଲେ।
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଲେ।
ପୁଅକୁ କଳେ ବଳେ କୌଶଳେ ମୁଁ ବଞ୍ଚାଇବି।
ଆଚ୍ଛା ଆଚ୍ଛା।
ଏ ସଂସାର ମଧ୍ୟରେ ଯେତେ ତୀର୍ଥ ଅଛି, ସକଳ ତୀର୍ଥରେ ବସି ତପସ୍ୟା କରିବି।
ହଁ, ହଁ। କରିବି।
ଭାଇ।
ଭାଇ।
ସଂସାର ମଧ୍ୟରେ କେତୋଟି ତୀର୍ଥ ଅଛି?
ହଁ।
ଆଜ୍ଞା, ଗଙ୍ଗା, ଗୟା, ଯମୁନା ଯେ ସରଯୁ ଗୋମତୀ।
ଆଚ୍ଛା ଆଚ୍ଛା।
ଗଣ୍ଡୁକି ଯେ କୃଷ୍ଣବେଣୀ ନଦୀ ସରସ୍ୱତୀ, କାବେରୀ ଯେ କୌଶିକୀ ସୁକାନ୍ତି କୁନ୍ତଳା।
ଆଚ୍ଛା।
ଇତ୍ୟରୂପା ତୁଙ୍ଗଭଦ୍ରା ବିମଳା ନିର୍ମଳା।
ହଉ।
ନର୍ମଦା ପାତାଳ ଗଙ୍ଗା ମତି ଭାନୁମତି।
ହଁ, ହଁ।
ନାରାୟଣୀ ବୈତରଣୀ ନଦୀ ଭଗୀରଥୀ।
ହଉ।
ଦି ଗଙ୍ଗା ଗୁପ୍ତ ଗଙ୍ଗା ଆଦିଶ୍ବେତ ଗଙ୍ଗା।
ହଁ, ହଁ।
ରାମବେଣୀ ରୁଦ୍ରବେଣୀ ଫଲୁଗୁ ଚନ୍ଦ୍ରଭାଗା।
ଭାଗା।
ସିପ୍ରାମଣି ଭଦ୍ରାମଣି କର୍ଣ୍ଣିକା ଯେ ବ୍ରାହ୍ମୀ, ଋଷିକୁଲ୍ୟା କାଶୀକ୍ଷେତ୍ର ପ୍ରୟାଗୀ ଗୌତମୀ।
ଗୌତମୀ।
ଗୃହ ଛାଡ଼ି ସେ ଦିନ ଯେ ଋଷିବର ଗଲେ, ଋଷିବର ଗଲେ ଗୋଦାବରୀ ନଦୀ ତଟେ ତପସ୍ୟା କରି।
ପଞ୍ଚାଗ୍ନି ଅଗ୍ନିକୁ ଜାଳି ସେ ଦିନ ତପି ବର, ସେ ଦିନ ତପି ବର ଧ୍ୟାଉଛନ୍ତି ହୃଦୟ ସେ ତ ସାବିତ୍ରୀଙ୍କ ବର।
ଦଣ୍ଡ ଅରଣ୍ୟେ ଥାଇ, ଦଣ୍ଡକା ଅରଣ୍ୟେ ଥାଇ, ଦଣ୍ଡକା ଅରଣ୍ୟେ ଥାଇ ହେ। ଦଣ୍ଡକାରଣ୍ୟରେ ସେହି ପ୍ରଭୁ ଚତୁରାନନଙ୍କର ପାଦପଦ୍ମକୁ ଲକ୍ଷ୍ୟ କରି ଯେତେବେଳେ ଆଜ୍ଞା ମାର୍କଣ୍ଡେୟ ଋଷି ସ୍ମରଣ କଲେ, ଋଷିଙ୍କର ସେଦିନ ବ୍ରହ୍ମାଙ୍କର ଆସନ କମ୍ପମାନ ହେଲା, ଜାଣିଲେ କଥାକୁ ସାବିତ୍ରୀ ବର
ଆଚ୍ଛା, ଆଚ୍ଛା, ଟଳମଳ ହେଇଗଲା। ହଁ,
ହଂସ ପୃଷ୍ଠରେ ବସିଲେ ପ୍ରଭୁ ସେ ମାତ୍ର। ଧୀରେ ଧୀରେ ମର୍ତ୍ତ୍ୟପୁରକୁ ସେ ଆସିଲେ ରହି, ଦଣ୍ଡକାରଣ୍ୟେ ପ୍ରବେଶିଲେ ସାବିତ୍ରୀ ସ୍ୱାଇଁ।
ହଉ ହଉ,
ଆଜ୍ଞା ତପରେ ବସିଛନ୍ତି ଯେ ମାର୍କଣ୍ଡେୟ ଯତି, ସେହିଦିନ ବ୍ରହ୍ମା ତାଙ୍କୁ ପଚାରୁଛନ୍ତି।
ପଚାରିଲେ ବ୍ରହ୍ମା, ବେଦବର ପଚାରିଲେ, ମାର୍କଣ୍ଡେୟ, ତୋତେ ତ ମୁଁ ବର ଦେଇଥିଲି, ତୋର ଗୋଟିଏ ପୁତ୍ର ଜନ୍ମ ହେବ, ସୁପୁତ୍ର ଜନ୍ମ ହେବ, ତୋର ସପ୍ତପୁରୁଷକୁ ଉଦ୍ଧାର କରିବ, କିନ୍ତୁ 7 ବର୍ଷ ଆୟୁଷ ମାତ୍ର ତାର ଥିଲା, ପୁଣି ତପସ୍ୟା କରିବାର କାରଣ ତୋର?
ଏବେ ତପ କରିବାର କାରଣ କଣ?
ସେତେବେଳେ ମୁନି କହିଦେଲେ, ହେ ପ୍ରଭୁ, ଗର୍ଭଧାରିଣୀ ତାର କି ଯିଏକି ତାର ଜନନୀ ମୋ ଭାରିଜା ସତ୍ୟବତୀ କାନ୍ଦୁଛି।
ହଁ, ହଁ ହଁ, ହଁ, ଆଚ୍ଛା।
ଘରରେ ବସି ସତ୍ୟବତୀ କାନ୍ଦୁଛି। ହେଲେ ସତ୍ୟବତୀ କେମିତି ମା ପୁଅକୁ ଲୋଡ଼ି ବାହୁନି କାନ୍ଦୁଛି? ଯାହା ହେଲେ ମଧ୍ୟ ଗୋଟେ ମା ନା।
ଆଉ କାହା ମୁଖ ଚାହିଁବି ମୋ ଧନରେ, ମୋ ଧନରେ, ଆଉ କାହା ମୁଖ ଚାହିଁବି ମୋ ଧନରେ, ମୋ ଧନରେ। ଛାଡ଼ିଗଲେ ଗଣ୍ଠି ଧନ, ଛାଡ଼ିଗଲେ ଗଣ୍ଠି ଧନ, ଝୁରି ଝୁରି ମରିବି ମୋ ଧନରେ, ମୋ ଧନରେ। ଆଉ କାହା ମୁଖ ଚାହିଁବି ମୋ ଧନରେ, ମୋ ଧନରେ।
ଦୈବ।
ତୁମର ଅନ୍ଧ ଲଉଡ଼ି, ତୁମର ଆଶା ବାଡ଼ି, ତୁମର ଅନ୍ଧ ଲଉଡ଼ି, ତୁମର ଆଶା ବାଡ଼ି, ମୁଁ ଅନ୍ଧୁଣୀ ତୁମ ବାଡ଼ି, ମୁଁ ଅନ୍ଧୁଣୀ ତୁମ ବାଡ଼ି, ବାଟ ମୁଁ ଚାଲିବି ମୋ ଧନରେ, ମୋ ଧନରେ। ଆଉ କାହା ମୁଖ ଚାହିଁବି ମୋ ଧନରେ, ମୋ ଧନରେ। କରିଥିଲି କେତେ ବଞ୍ଚିବି ମୋ ଧନରେ, ମୋ ଧନରେ, ଆଉ କାହା ମୁଖ ଚାହିଁବି ମୋ ଧନରେ, ମୋ ଧନରେ। ଦୈବରେ।
ଏହିପରି ଯେତେବେଳେ ଗର୍ଭଧାରିଣୀ ମା ସତ୍ୟବତୀ ପୁଅର ଗୁଣକୁ ଗୁଣି କାନ୍ଦୁଛି, କହୁଛି, ଧନ, ତୁ ସିନା ମୋର ଅନ୍ଧର ଲଉଡ଼ି, ମୁଁ ଅନ୍ଧୁଣୀ ହେଲେ ତୁ ମୋର ଆଶା ବାଡ଼ି।
ହଁ ହଁ ଆଚ୍ଛା।
ବାଡ଼ି ଛାଡ଼ିଲେ କିପରି ବାଟ କେନେ ମୁଁ ଚାଲିବି?
ହଁ ହଁ
ପୁଅ, ବାଡ଼ି ବିହୁନେ ମୁଁ ବାଟ ଚାଲିପାରିବି ନାହିଁ ରେ। ତପସ୍ୟା କରୁଛନ୍ତି।
ହେଲେ
ବେଦବରଙ୍କୁ ତପସ୍ୟାରେ ତୃପ୍ତ କରିଛନ୍ତି କିଏ ସେ? ମାର୍କଣ୍ଡ ଯତି। ମାର୍କଣ୍ଡ ଯତି ପଚାରିବାରୁ ଏ ଆୟୁଷ ବରକୁ ମାଗୁଛନ୍ତି କିଏ ସେ? ମାର୍କଣ୍ଡ ମାଗୁଛ।
ସେହିଦିନ ବେଦବର ବ୍ରହ୍ମା କହିବାକୁ ଗଲେ, ମାର୍କଣ୍ଡ,
ଆଚ୍ଛା,
ମୁଁ କହିଥିବା ବଚନ କେବେ ମଧ୍ୟ ଆନ ହେବ ନାହିଁ।
ହବ ନାହିଁ।
ଯଦି ଆଉ କୌଣସି ବର ତୋତେ ଦରକାର, ତାହେଲେ ମୁଁ ଅକୁଣ୍ଠିତ ଚିତ୍ତରେ ଦାନ କରିବି। ହେଲେ ମାର୍କଣ୍ଡ ଋଷି ସେହିଦିନ ମୌନ ହେବା ହେତୁ ବ୍ରହ୍ମା ସେଇଦିନ ଯଶୋବନ୍ତୀପୁରକୁ ଚାଲିଗଲେ।
ଆଚ୍ଛା
ଆଉ ଥରେ ବିଚାର କରିଲେ ପୁଣି ଯେ ମାର୍କଣ୍ଡ ଯତି, ଆଉ ଥରେ ବିଚାର କରିଲେ ଯେ ମାର୍କଣ୍ଡ ଯତି, ବୈକୁଣ୍ଠପୁରେ ପୁଣି ଯେ ଅଛନ୍ତି ଶ୍ରୀପତି।
ଆଚ୍ଛା ଆଚ୍ଛା। ହେଲେ ବୈକୁଣ୍ଠପୁରକୁ ଯେତେବେଳେ ଚାଲିଗଲେ, ବୈକୁଣ୍ଠପୁରରେ ମଧ୍ୟ ପ୍ରଭୁଙ୍କୁ ଚିନ୍ତା କଲେ।
ହଁ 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 ହଁ
ହେଲେ ଯେତେବେଳେ ଚିନ୍ତା କଲେ ଯାଇ, ପ୍ରଭୁ ଜଗନ୍ନାଥ, ତୁମେ ତେ ପ୍ରଭୁ ଅଟ ହେ ଜଗତର ନାଥ, ଏ ପୁଅ ଗୋଟି ମୋତେ ଦେଇଛନ୍ତି ବେଦବର, କିନ୍ତୁ ଆୟୁଷ 7 ବର୍ଷ ତାଙ୍କର।
ଆଚ୍ଛା।
ଏ ଆୟୁଷ ବରକୁ ମୋତେ ଦିଅ ହେ ଠାକୁର, ନଦେଲେ ମରିବି ଏବେ ସାଗର ମଧ୍ୟର। ହେଲେ ଏପରି ମାଗିବାରୁ ସେଦିନ ଜଗତର ନାଥ ଜଗନ୍ନାଥ ବୈକୁଣ୍ଠାଧିପତି କହିଲେ, ମୋର ବଡ଼ ଭାଇ ବେଦବର ଯାହା ଦେଇଛନ୍ତି ସିଏ ହେଉଛି ବେଦରେ ଗାର।
ହଁ ହଁ ଠିକ।
ସାନ ଭାଇ ଯଦି ହେଇଥାନ୍ତା ତା ବରକୁ ଆନ କରି ମୁଁ ଦେଇଥାନ୍ତି, କିନ୍ତୁ ବେଦବରର ବର ହେଉଛି ବେଦରେ ଗାର, ମୁଁ ଦେଇପାରିବି ନାହିଁ।
ହଁ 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 ଆଚ୍ଛା।
ସେଦିନ ତଲେ ଉଠି ଆସିଗଲେ ଯଦି ବାବା ବିକଳେ ପଚାରନ୍ତି ତୁଳା ସତ୍ୟବତୀ, ହେ ପ୍ରାଣନାଥ ମୋ ପ୍ରାଣର ଈଶ୍ୱର, ଦେଲେ କି ଈଶ୍ୱରକୁ ବେଦବର?
ଠିକ।
ଏଣେ ମନକୁ ଶୁଖାଇ ସେଦିନ ଯେ ଜ୍ୟୋତି ଘରେ ଗୋଟେ କୋଣେ ବସି ଯାଇଛନ୍ତି, କଥା ଜାଣିପାରିଲେ ଯେ ଭାରି ଯାତେ ଛତି।
ହଁ।
ବାବା ଏ ସମୟେ ପୁଅ ଏ ମାର୍କଣ୍ଡ ଗଲେ ଚାଟଶାଳୀରୁ ଯାଇ ଗୃହେ ପ୍ରବେଶିଲେ।
ଠିକ।
ଦେଖିଲେ ତ ମା ଗୋଟେ କୋଣେ ବସିଛି, ଆଉ ଗୋଟେ କୋଣେ ବାପା ବସି କାନ୍ଦୁଅଛି। ବାପା ମାକୁ ପଚାରିଲେ ଏ ଦୁଃଖ ଖବର, ମା କାହିଁକି ବହୁଛି ତୋ ନେତ୍ରରୁ ନୀର? ବାପାକୁ ପଚାରିଲେ ସେ କଣକୁ ଯାଇ, ବାପା କାହିଁକି ବସିଛ ତୁମେ ମୁହଁ ଶୁଖାଇ? କିଏ ତ କିଛି କାହାକୁ କହି ନ ପାରନ୍ତି। ବାବା ଶେଷରେ କହିଲେ ସେ ମୁର୍କୁଣ୍ଡ ଯତି।
ଆଜ୍ଞା ନୟନରୁ ଲୁହ ବହିଲା ଧାର ଧାର, ଋଷିଙ୍କ ନୟନରୁ ଲୁହ ବହେ ଧାର ଧାର।
ହଁ,
କହିବା ପାଇଁ ବଚନ ନ ଆସେ ମୁଖର। ସ୍ୱାମୀଙ୍କୁ ଦେଖି ସେଦିନ ସତ୍ୟବତୀ କାନ୍ଦ ହୋଇ, ଆରେ ମୋ ପ୍ରାଣ ଧନ ବୋଲି ସେ ପଡ଼ଇ।
ହଉ
ପୁଅର ମୁଖକୁ ଦେଖିଣ ଯେ ଋଷି ବର, ଏ କଇର ବୋଳାରେ ତୁମର କୁମର। ଦୁଇ ଜଣ ଭୂତଳରେ ଆଜ୍ଞା ଏ ଗଲେ ପଡ଼ି। କୁମର ମା ବାପା ଦୁଃଖ ସହି ଯେ ନ ପାରି
ହଉ,
ବୋଇଲା, ଲୋଡ଼ା ନାହିଁ ଆଉ ମୋର ଘର ଦ୍ୱାର, ରଖନ୍ତୁ ନ ରଖନ୍ତୁ ମୋତେ ସେ ବାବା ଶଙ୍କର।
ମାଲୋ ଯଦି ଏ ବରକୁ ତତେ ବିଧାତା ଦେଇଥିଲେ, ଏବେ 7 ବରଷରେ ତୋ କୋଳୁ ମତେ ଯଦି ଛଡ଼ାଇଣ ନେଲେ, ଗୋଟିଏ କଥା କହିବି ମା ତତେ,
କଣ ରେ ବୋପା କହିବୁ?
ମୋତେ କଲ୍ୟାଣ କର, ମୁଁ ଯାଇ ସେହି ପ୍ରଭୁ ଶଙ୍କରକୁ ସେବା କରି। ଅକର୍ମ କର୍ମଦାୟକ ଅଟନ୍ତି ଶଙ୍କର, କର୍ମରେ ନଥିଲେ ମଧ୍ୟ ଦେଉଥାନ୍ତି ବର।
ବର।
ଚରଣ ଛୁଇଁଣ ଶପଥ କରୁଅଛି ଜନନୀ, କଲ୍ୟାଣ କରିଣ ମୋତେ ଗୋ, ଏବେ ଦିଅ ମେଲାଣି ଗୋ, ଦିଅ ମେଲାଣି।
ବାପା ମାଙ୍କର ଚରଣ ତଳେ ପୁଅ ପଡ଼ିଲା, ସେ ପୁଅ ପଡ଼ିଲା, ଦିଅ ମା ବିଦାୟ ବୋଲିଣ ଦୁଇ କର ଯୋଡ଼ିଲା, ଦିଅ ମା ବେଲଣ ମେଲାଣି ମା କର ଯୋଡ଼ିଲା।
ପୁଅ ସେଦିନ ବାପା ଓ ମାଙ୍କୁ ମେଲାଣି ମାଗି ଚଳିଗଲା।
ବିଚାର କରୁଛି ପୁତ୍ର, କୁଆଡ଼େ ଯିବି ଯେ ମୁହିଁ ଏବେ, କେଣିକି ଯିବି ମୁଁ, କେଣିକି ଯିବି, କାହାର ଆଗରେ ମୋର ଦୁଃଖ କଥାକୁ କହିବି, କାହାର ଆଗେ ମୋ ଦୁଃଖର କଥାକୁ ମୁଁ କହିବି।
ହଁ, କିଏ ସେ ବୁଝିବ ଦୁଃଖକୁ ଦେବ ଆୟୁଷ ବର, ବର ଘେନି ଚଳିଯିବି ମୁଁ ମୋ ଲେଉଟି ଘର, ମୋ ଲେଉଟି ଘର।
ହେ ମୋର ସମ୍ମାନୀୟ ଶ୍ରୋତା ଦର୍ଶକ ବନ୍ଧୁ, ଯେଉଁ ବ୍ରହ୍ମାଙ୍କର ବର ଯୋଗୁଁ ଏହି ମୃକୁଣ୍ଡ ପୁଅ ଜନ୍ମ, ମା ବାପାଙ୍କ ଠାରୁ ଅନୁମତି ପାଇ ବିଦାୟ ନେଇ ଅରଣ୍ୟ ମଧ୍ୟରେ ପୁଅ ଯିବା ସମୟରେ ବିଚାର କରୁଛି, ସକଳ ଦେହେ ନାରାୟଣ, କାହିଁକି ମୁଁ କାହାକୁ ଭୟ କରିବି?
ଆଚ୍ଛା, ହଁ ହଁ ହଁ,
ଆଜ୍ଞା ଅରଣ୍ୟ ମଧ୍ୟରେ ପୁଅ କରଇ ଗତି, ଘର ଅରଣ୍ୟ ମଧ୍ୟରେ ପୁଅ କର ଏ ଗତି।
ହିଂସ୍ର ଜନ୍ତୁ ଦେଖିଲେ ତା ନିକଟେ ଯାଉଅଛି, ମୋତେ ଖାଇଦିଅ ମୋ ପିଣ୍ଡରୁ ଯାଉ ଜୀବନ। ପୁଅକୁ ଦେଖି ସମସ୍ତେ ଭୟ ଯାଆନ୍ତି ପଳାଇଣ।
ବାବା, ଏପରି କଥାକୁ ଶୁଣିଣ ସକଳ ଜନ୍ତୁ ଗଣ ମୁହଁ ବୁଲାଇ ବନକୁ କରନ୍ତି ଗମନ। ବନ୍ୟଜୀବଙ୍କ ହୃଦୟରେ ଦୟା ଆସୁଅଛି,
ଏ
ସକଳ ଗୁଣେ ପରିପୂର୍ଣ୍ଣ ଏ ପୁଅ ଦିଶୁଛି।
ଆଜ୍ଞା, କେତେ ଦୂରକୁ ପୁଅ କରିଲା ଗମନ, ହେ କରିଲା ଗମନ, ଦେଖିଲା ଦୂରରୁ ଦୁଶୁଛି ଏକ ଋଷି ଆଶ୍ରମ। ସେ ଆଶ୍ରମ ନିକଟରେ ଯେ ପ୍ରବେଶ ହେଲେ,
ହଉ
ପୁଲହ ଋଷିଙ୍କୁ ସେ ଯେ ଦେଖିଦେଲେ।
ବାବା, ପଡ଼ିଗଲେ ତାଙ୍କ ଯାଇ ପୟର, ଯୋଡ଼ି ଦେଲେ ଯାଇ ତାଙ୍କ ବେନି କର।
ଋଷି ଦେଖିଣ ପୁଅକୁ ପୁଣି ହେଲେ ତାଟକା, ଆଉ ନ ଲାଗିଲା ତାଙ୍କର ନାଟିକା।
ବାବା, 5 ବରଷର ଏ କଅଁଳା ପିଲା, ଏ ଘୋର ବନେ କିମ୍ବା ଏ କୁଆଡ଼ୁ ଅଇଲା, ଇଏ ଘୋର ବନୁ ଆଉ କୁଆଡ଼ୁ ଅଇଲା।
ବାପ କେଉଁ ଦେଶେ ଘରରେ କାହାର କୁମର,
ହୁଁ
ଇଏ ବାଳୁ ତ ବୟସରେ ହୋଇଛି ତୋହର। ହିଂସ୍ର ଜନ୍ତୁ ଯଦି ବନସ୍ତ ମଧ୍ୟେ ଦେବେ ଦେଖି,
ହୁଁ
ତାହା ହେଲେ ନିଶ୍ଚୟ ତୋ ପ୍ରାଣ ସେ ନେବେ।
ହେ ମୁନିବର, ଏବେ ଶୁଣନ୍ତୁ ମୋର ଉତ୍ତର। କିଏ ଖାଇବ ମାରିବ ବୋଲି ମୋର ହୃଦୟରେ ନାହିଁ ଟିକେ ଡର।
ଆଚ୍ଛା
ଅପୁତ୍ରିକ ହଇଣ ଯେବେ ମୋ ବାପା ରହିଥିଲା, ବ୍ରହ୍ମାଙ୍କୁ ସେବିଣ ମତେ ବର ରୂପେ ପାଇଥିଲା। 7 ବରଷ ଆୟୁଷ ଦେଇଥିଲେ ବେଦବର। ଏବେ ଆଉ 2 ବର୍ଷ ଗଲେ ମରିବି, ମୋ ବାପା ଆଖିରେ, ବାପା ମା ଆଖିରେ ଝରୁଥିବ ଲୁହର ଯେ ଧୀର।
ଆଚ୍ଛା, ସତ କଥା ବାପ ଧନ ମତେ ଦିଅ କହି, କାହାର ନନ୍ଦନ ଏବେ ଦିଅ ତୁହି କହି।
ମୁଁ ତ ମାର୍କଣ୍ଡ ଋଷି ଯେ ଅଟେ ମୋ ପିଅନ, ସତ୍ୟବତୀ ଜନନୀ ଅଟେ ମୋହର। ତାଙ୍କର ଗୌରସୁ ମୁଁ ତ ଜନ୍ମ ହୋଇଅଛି, ଏବେ ଅନାଥ ହଇଣ ମୁଁ ବନେ ବୁଲୁଛି।
ଆଜ୍ଞା, ସେଦିନ ପୁଲହ ଋଷିଙ୍କ ପାଦରେ ପୁଅ ଯେ ଗଲା ପଡ଼ିଣ।
ହଉ।
ପୁଲହ ଋଷି କହିଲେ ଶୁଣରେ ନନ୍ଦନ, ସତ କଥା ଗୋତ୍ରିକ ଯଦି ମତେ ଦେଲୁ କହି, ତତେ ଗୋଟିଏ ଉପାୟ ମୁଁ ଦେଉଛି ବତାଇ।
କର ମୁଁ ଯୋଡୁଛି, ପୟରେ ପଡୁଛି, ବଞ୍ଚିବା ଉପାୟ ଗୋଟି କୁହ ବାଛି ବାଛି।
ବାପ ଧନ ଏହି ସ୍ଥାନକୁ ତୁମ୍ଭେ ଛାଡ଼ିଦେବ,
ହଁ
ପୁରୁଷୋତ୍ତମ କ୍ଷେତ୍ରରେ ଯାଇ ପ୍ରବେଶ ହେବ।
ହଁ ହଁ
ସେଇଠି ଏକ ଋଷି ବର ଯେ ଅଛନ୍ତି ରହି, କଣ୍ଡୁ ବୋଲିଣ ତାହାଙ୍କ ନାମ କହି।
ହଁ ହଁ।
ସେ କଣ୍ଡୁ ଋଷିଙ୍କ ପାଦେ ତୁମ୍ଭେ ପଡ଼ିଯିବ, ମତେ ଏଥିର ଉପାୟ ଋଷି ବତାଇ ଦେବ।
ବାବା, ଏ କଥା ଶୁଣିଣ ସେଦିନ ମାର୍କଣ୍ଡ ଏ ବନକୁ ଛାଡ଼ିଲା, ନ ରହିଲା ଦଣ୍ଡ। ପୁରୁଷୋତ୍ତମ କ୍ଷେତ୍ରକୁ ସେ କଲା ପଳାଇ, କଣ୍ଡୁ ନାମେ ତପସୀ ନାମ ତ ବିସାଇ।
ଭାଇ, ପୁଲହ ଋଷିଙ୍କ ଠାରୁ ଅନୁମତି ପାଇ ପାଦ ତଳେ ମୁଣ୍ଡିଆ ମାରି ପୁରୁଷୋତ୍ତମ କ୍ଷେତ୍ରକୁ ଯେତେବେଳେ ଯାଏ, ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ନାମକୁ ମୁଖରେ ଗାୟନ କରି କରି ଯାଉଛି ଆଜ୍ଞା।
ହୁଁ ସେଦିନ ଆଉ ହଁ ହଁ ଯାଉଛି ଯାଉଛି।
ଓମ୍ ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମ ଯଶବନ୍ତ ଅନନ୍ତ ବଳରାମ ନମୋ ନମଃ।
ଆଚ୍ଛା ଆଚ୍ଛା।
ଜୟ ଜୟ ଜଗନ୍ନାଥ ହେ, ଜୟ କମଳାପତି, ଜୟ କମଳ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରଇ ନୀତି, ଯାର ପାଦେ କୋଟି
ଯାର ବ୍ରହ୍ମାଣ୍ଡ ଧ୍ୟାନ କରଇ ନୀତି।
ପ୍ରଭୁ।
ଆଚ୍ଛା,
ଗରୁଡ଼ ଯାହାର ବାହନ, କିସ ଦେବା ଆସନ, କିସ ଲକ୍ଷ୍ମୀ ଦେବୀ ଯାର ଘରଣୀ,
ତାକୁ କି ଦେବା ଧନ, ତାକୁ କି ଦେବା ଧନ।
ଏ ଆହୁରି ଗଙ୍ଗା ଜାଳ ଯାର ଚରଣୁ ଝର ଝର ବହଇ ରେ ଝର
ଝର ବହଇ,
କେଉଁ ଜଳେ ପାଦ ଧୋଇବି ଆହେ
କଳା ଗୋସାଇଁ।
ଏହିପରି 5 ବରଷର ପୁଅ ମାର୍କଣ୍ଡ ପାଦ ଗତିରେ ଚାଲୁଅଛି,
ଆଚ୍ଛା, କିନ୍ତୁ ଭଗବାନଙ୍କୁ ଡାକୁଛି।
ଠିକ।
ଭଗବାନଙ୍କୁ ଡାକି ଡାକି ଯିବା ସମୟରେ
ସେହି ପୁରୁଷୋତ୍ତମ କ୍ଷେତ୍ରରେ ଯାଇ ପ୍ରବେଶ ହେଲେ।
ହେଲା ବେଳେ
ଆଜ୍ଞା, ଯୋ ପୁରୁଷୋତ୍ତମ କ୍ଷେତ୍ରରେ ପୁଅ ହେଲା ହୋଇଲା ପ୍ରବେଶ।
ଆଚ୍ଛା ଆଚ୍ଛା।
ଭାବୁଛି ନିଶ୍ଚୟ ଦେଖିବି ମୁହି ଋଷି ଈଶ। ଆଜ୍ଞା, ଏହା ଭାବୁ ଭାବୁ ସେ ତ ମାର୍କଣ୍ଡ ଯଦି ଇଏ ଯୋଉ ପାଦ ଗତିରେ କରୁଥିଲେ ଗତି, କଣ୍ଡୁ ଋଷିଙ୍କର ଆଶ୍ରମରେ ପ୍ରବେଶ ହେଲେ। ବହୁତ ଋଷିମାନେ ପୁଣି ଯେ ସେ ସ୍ଥାନେ ଥିଲେ।
ବାବା, ସେତେବେଳେ ପୁଅ କରିଲା ଗମନ, ସର୍ବ ଋଷିଙ୍କୁ ଦେଖିନ ହୋଇଗଲା ମାନ୍ୟ। ଏଣେ ଆଶ୍ଚର୍ଯ୍ୟ ହୋଇଣ ଋଷି ଚାହିଁଛନ୍ତି, 5 ବରଷର ଏ ତ କମଳା ସନ୍ତତି କାହୁଁ ଏ ଆସିଲା, ଆସିଲା କାହିଁକି? ସମସ୍ତଙ୍କର ଚରଣେ ମାନ୍ୟ ହେଉଅଛି।
କଣ୍ଡୁ ଋଷି ମନ ମଧ୍ୟରେ କରିଲେ ସ୍ଥିର, 5 ବରଷର ଶିଷ୍ୟ ଏ ଆଶ୍ରମ ମଧ୍ୟର ଅଧିକ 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 ୟାର ଯେ ଜନନୀ ପିଅର, ଏ ବୟସେ ପଠାଇଲେ ଆଶ୍ରମ ଗୁମର। ଆଧିକ ବାଣୀ ଯେବେ ମାର୍କଣ୍ଡ ପୁଣି ଶୁଣିଦେଲେ, କଣ୍ଡୁ ଋଷିଙ୍କ ପାଦ ତଳରେ ସେ ଶୋଇଗଲେ।
ବାବା ପୁରୀ ଦେଲେ କର ଧରିଲେ ପୟର, ବିକଳେ କାନ୍ଦି କହିଲା ସେ କୁମର, ହସ୍ତରେ ସାଉଁଟି ଧରିଲେ ସେ ଋଷି, କାହିଁକି କାନ୍ଦୁଛୁ ରେ ମୋ ପୁଅ ତୁ ବସି? ବାବା ସେଦିନ ମାର୍କଣ୍ଡ କହିଲେ ବୁଝାଇ, କି କହିବି ଦୁଃଖ ଆହେ ତ ବିସାଇ, ଆଉ 2 ବରଷ ବୟସ ବାକି ମୋହର, 2 ବର୍ଷ ପୂର୍ଣ୍ଣ ହେଲେ ମୁଁ ଯିବି ଯମପୁର। ମା ମୋ କାନ୍ଦୁଛି, ବାପା ମୋ କାନ୍ଦୁଛି, ତାଙ୍କ ଦୁଃଖ କୁହେ ମୁନି ଦେଖି କେମିତି।
ହେଲେ ଭାଇ, କଣ୍ଡୁ ଋଷିଙ୍କ ଆଗରେ ମାର୍କଣ୍ଡ ପଚାରୁଛନ୍ତି, ଏ ଅଳ୍ପ ବୟସର ପିଲା ଆଜି ଯୋଉ ଋଷି ଆଶ୍ରମରେ ଦୁଃଖରେ ଭାସୁଛି। ପଚାରୁଛନ୍ତି ଋଷି,
କଣ ବୋଲି?
ଆରେ ବାପ ଧନ, ଏବେ ଶୁଣ ମନ ଦେଇ,
ହଁ ହଁ,
କେଉଁ ଦେଶରୁ ରେ ତୁ ଆସି ଅଛୁ ଧାଇଁ ଧାଇଁ? ପଦ ପଦ ମୋ ଆଗରେ ଦିଅ କହିଣ ବାପ ହେ, ଦିଅ କହିଣ।
ହୁଁ,
କିଏ ତୁମ ଜନନୀ ଯେ କିଏ ପିଅର, ପଦେ ଦିଅ ବୁଝାଇ ଶୁଣିବି ଏଠି ମୁହିଁ, ପଦେ ଦିଅ ବୁଝାଇ ଶୁଣିବି ଏଠି ମୁହିଁ।
ଆଚ୍ଛା।
କାହାର ନନ୍ଦନ ମତେ ଦିଅ ହେ କହି, କାହାର ନନ୍ଦନ ମତେ ଦିଅ ହେ କହି।
ଏଇଠି ପୁଅ କହୁଛି, ତୁଳା ସତ୍ୟବତୀ ଅଟେ ଜନନୀ ମୋର, ହେ ଋଷି ଜନନୀ ମୋର, ମାର୍କଣ୍ଡେୟ ଋଷି ଅଟନ୍ତି ମୋ ପିଅର। ମୁଁ ତାଙ୍କ ସନ୍ତାନ, ମୁଁ ତାଙ୍କର ସନ୍ତାନ, ବୁଲୁଛି ବନ ବନ। ମୁଁ ତାଙ୍କର ସନ୍ତାନ, ବୁଲୁଛି ବନ ବନ। ବରକୁ ଦେଇ ମୋତେ କରିଲେ ହୀନିମାନ। ଏବେ ମରିବି ଅଳପ ଦିନ ମଧ୍ୟର, ଏବେ ମରିବି ଅଳପ ଦିନ ମଧ୍ୟର। ମୁନି ହେଲେ ତା ଟକା ଛାଡ଼ି ଗଲା ନାଟିକା, ମୁନି ହେଲେ ତା ଟକା ଛାଡ଼ି ଗଲେ ନାଟିକା। କାହୁଁ ଆସିଛି ଏହି ଏ ବାଲ୍ୟ କୁମର, କାହୁଁ ଆସିଛି ଏହି ଏ ବାଲ୍ୟ କୁମର।
ହେଲେ ଭାଇ, ମାର୍କଣ୍ଡ ନିଜ ମା ବାପାର ପରିଚୟ ଦେଇ ଯେତେବେଳେ ସେହି ପୁରୁଷୋତ୍ତମ କ୍ଷେତ୍ରରେ ସକଳ ବିଷୟ ଜଣାଇଅଛି, ସେହିଦିନ ବିଚାର କରିଲେ ଋଷି ଯେ ଏହି ତୀର୍ଥରେ ଯେ ପ୍ରବେଶ ହୁଅନ୍ତି ନିଶ୍ଚିତ ଭାବେ ତାହାର ପୁଣ୍ୟ ଫଳ ପାଏ।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ହଁ।
ଆଜ୍ଞା, ସେହିଦିନ ପୁତ୍ରକୁ ଯେ କୋଳେ ବସାଇଲେ, ଚିନ୍ତା ନ କର ବୋଲିଣ ଆଉଁସିଣ ଦେଲେ।
ଏଥିର ଉପାୟ ତତେ କହିବି ବୁଝାଇ, କେବେ ନ ମରିବୁ ରେ ପୁଅ, ଅମର ଯିବୁ ହୋଇ।
ଏହି ସ୍ଥାନ ଖଣ୍ଡେ ଦୂର କରିଣ ଗମନ, ଲିଙ୍ଗ ଏକ ସ୍ଥାପି ଜପି ପ୍ରଭୁଙ୍କ ନାମ, ଶିବଙ୍କ ନାମକୁ ଅହ ନିଶିଥିବୁ ଘୋଷି, ଉଦ୍ଧାର କରିବେ ତୋତେ ସେହି କାଶୀବାସୀ।
ଆଚ୍ଛା ଆଚ୍ଛା, ବାବା ହେମନ୍ତ କହିଣ ପୁଣି ସେ ପୁଅକୁ ତିଆରିଲା, ଏ ଲିଙ୍ଗକୁ ମାତ୍ର ତୁ ଦଣ୍ଡେ ନ ଛାଡ଼ିବୁ ବୋଇଲା। ସେ କଥାକୁ ଶୁଣିଣ ସେଦିନ କୁମର ବାବା ପୂଜିଲା ସେଦିନ ସେ ଅପୂଜ ଲିଙ୍ଗକୁ ଧରିଣ।
ଓମ୍ ନମଃ ଶିବାୟ ଯେ ପଞ୍ଚାକ୍ଷର ମନ୍ତ୍ରକୁ ହୃଦୟ ଜପୁଛି ଧରିଣ ନାମକୁ। ନ ଖାଇଛି ଅନ୍ନ, ନ ଧୋଇଛି ତା ପାଲଟା ବସନ, ନ ଘଷିଛି ଦାନ୍ତ ବାଳକ ନନ୍ଦନ। ଏଣେ ବି କଲେ ଡାକଇଆ କୂଳେ, ରଖ ରଖ ପଞ୍ଚାନନ ଆସି ଅବିରଳେ।
ଠିକ।
ଏପରି କେତେ ଦିନ ବାବୁ ବିତିଗଲା, ଦିନ ପରେ ଦିନ ତାର ବିତୁଥିଲା, ଏଣେ ମାସ ପରେ ମାସ ତା ବିତି ଯାଉଛି। ଦେଖୁ ଦେଖୁ ବରଷେ ତ ପୂର୍ଣ୍ଣ ହେଉଛି, 6 ବର୍ଷ ପୂର୍ଣ୍ଣ ହୋଇ ଯେ ତା 7 ବରଷକୁ ଅଳପ ଦିନ ବାକି ଅଛି ଆହେ ବାବୁ।
ହେଲେ ଶିବଙ୍କର ନାମକୁ ଡାକୁଛି ସେଇ ପୁତ୍ର। ବନ୍ଦଇ ଲଡୁ କେଶ୍ୱର ଜୟ ତ୍ରିପୁରାରୀ, ହେ ଜୟ ତ୍ରିପୁରାରୀ, ରଖ ମୋ ଶରଣ ଶରଣ କୂଳ ବିହାରୀ।
ତେଣୁ ସେ ଅକର୍ମ କର୍ମଦାୟକଙ୍କୁ ସେବା କରିବା ଯୋଗୁଁ ଅକର୍ମ କର୍ମଦାୟକ ହର ସେ ପୁଅକୁ ଏ ଆୟୁଷ ବର ଦେଇ ଏ ସଂସାରରୁ ଉଦ୍ଧାର କରିଥିଲେ। ଏ ସଂସାରରୁ ଉଦ୍ଧାର କରି ଯେଉଁ 7 ବର୍ଷ ଆୟୁଷ ପୁଅର ଥିଲା, ସେ 7 ବର୍ଷ ଆୟୁଷକୁ
ଭାଇ, ଅଳ୍ପ ଦିନ ବାକି ଅଛି ଆଜ୍ଞା। ଯମ ରାଜାଙ୍କର ପୁଣି ଯେ ପଡ଼ିଗଲା ଦୃଷ୍ଟି, କାଳ ବିକାଳକୁ ସେ ପଠାଇ ଅଛନ୍ତି। କାଳ ଫାଶ ଲଗାଇଦେଲେ ଆଜ୍ଞା ପୁଅର ଗଳାର। ଇଏ କଥା ଜାଣିଦେଲେ ପୁଣି ବାବା ଶଙ୍କର।
ବାବା ସେଦିନ ହର ପୁଣି ଆବିର୍ଭାବ ହେଲେ, ଆବିର୍ଭାବ ହେଲେ, ଆବିର୍ଭାବ ହୋଇଣ ପୁଣି ସେ କାଳ ବିକାଳକୁ ତଡ଼ିଦେଲେ।
ହଁ,
ନିଜେ ଯମରାଜା ଆସି ଧରି ଓଟାରିଣ ନେଲେ, ଦେବ ସଭାକୁ ପୁଣି ସେ ଅମରାବତୀରେ କରାଇଲେ।
ଠିକ।
ସେଦିନ ମାଛି ରୂପକୁ ଯେ ହୋଇଲେ ନାରାୟଣ, 7 ଗଳ୍ପଙ୍ଗା ଆୟୁଷକୁ କରିଲେ ନିର୍ମାଣ।
ବାପ ଧନ ଏବେ ଶୁଣନ୍ତୁ ମନ କର୍ଣ୍ଣ ଦେଇ, ଯୋ ଲିଙ୍ଗ ସ୍ଥାପନ କଲୁ ପୁରୁଷ କ୍ଷେତ୍ରେ ତୁଇ, ଆଜିଠାରୁ ମାର୍କଣ୍ଡେଶ୍ୱର ନାମେ ପୂଜା ପାଇବି ମୁହିଁ। ଆଜ ମାରୁଥିଲେ ଆସି ଯମ ଦେବତା ସେଇ, ଆଜି ଯମେଶ୍ୱର ବୋଲି ଲିଙ୍ଗଟିଏ ଯେ ଗଲା ହୋଇ, ମଝିରେ ସ୍ୱର୍ଗ ଦ୍ୱାରଟା ପୁଣି ଯେ ଅଛି ହୋଇ।
ଆହୁରି ବଦଇ ଶଙ୍କର ହେ କିଙ୍କର ମତ କୃତ୍ୟ, ଅଙ୍କରେ ଡଙ୍କ ହାର ପଙ୍କଜେ ଚାରୁ ନେତ୍ର। ବନ୍ଦ ଏଇ ମହେଶ ହେ ଗଗେଶ ଚମ୍ପା ଭୋଗୀ, ଦୁଦୁରା ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ। ବନ୍ଦ ଏଇ ତ୍ରିଲୋଚନ ଦୂରିତ ବିମୋଚନ, ଶୋଭିତ ଯାର ଶିରେ ପୂରିତ ଗଙ୍ଗା ଫେନ। ସେହି ଦେବଦେବ ମହାଦେବ ଏ ବିଶ୍ୱର ମଙ୍ଗଳ କରନ୍ତୁ ଏବଂ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଏବଂ ଅଗଣିତ ଆମର ସମ୍ମୁଖରେ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ହଁ ହଁ,
ବୋଲ ଆନନ୍ଦ ଏକବାର ହରି ବୋଲ।